ମତଦାନ ପରିସଂଖ୍ୟାନ ମଧ୍ୟ ରଖୁଥିଲେ 49% ମତଦାନ। ସବୁଠୁ କମ୍ ପ୍ରତିଶତ ମତଦାନ ହେଇଛି ବଲାଙ୍ଗୀରରେ 40% ମତଦାନ, ତାପରେ ରାଉରକେଲାରେ 43.44% ମତଦାନ ଏବଂ ରଘୁନାଥପାଲିରେ ଯେଉଁଠି କମ୍ ମତଦାନ ରହିଛି 46% ମତଦାନ। ବିଭିନ୍ନ ସ୍ଥାନରେ ମଧ୍ୟ ମତଦାନ ଚାଲିଛି ଏବଂ ଅପେକ୍ଷା କରିବା ଯେ ସନ୍ଧ୍ୟା ସୁଦ୍ଧା କେତେ ରିପୋର୍ଟ ଆସୁଛି, କେତେ ମତଦାନ ହେଉଛି। ମତଦାନ ପରିସଂଖ୍ୟାନ ମଧ୍ୟ ରଖୁଥିଲେ 49% ମତଦାନ। ସବୁଠୁ କମ୍ ପ୍ରତିଶତ ମତଦାନ ହେଇଛି ବଲାଙ୍ଗୀରରେ 40% ମତଦାନ, ତାପରେ ରାଉରକେଲାରେ 43.44% ମତଦାନ ଏବଂ ରଘୁନାଥପାଲିରେ ଯେଉଁଠି କମ୍ ମତଦାନ ରହିଛି 46% ମତଦାନ। ବିଭିନ୍ନ ସ୍ଥାନରେ ମଧ୍ୟ ମତଦାନ ଚାଲିଛି ଏବଂ ଅପେକ୍ଷା କରିବା ଯେ ସନ୍ଧ୍ୟା ସୁଦ୍ଧା କେତେ ରିପୋର୍ଟ ଆସୁଛି, କେତେ ମତଦାନ ହେଉଛି। ମତଦାନ ପରିସଂଖ୍ୟାନ ମଧ୍ୟ ରଖୁଥିଲେ 49% ମତଦାନ। ସବୁଠୁ କମ୍ ପ୍ରତିଶତ ମତଦାନ ହେଇଛି ବଲାଙ୍ଗୀରରେ 40% ମତଦାନ, ତାପରେ ରାଉରକେଲାରେ 43.44% ମତଦାନ ଏବଂ ରଘୁନାଥପାଲିରେ ଯେଉଁଠି କମ୍ ମତଦାନ ରହିଛି 46% ମତଦାନ। ବିଭିନ୍ନ ସ୍ଥାନରେ ମଧ୍ୟ ମତଦାନ ଚାଲିଛି ଏବଂ ଅପେକ୍ଷା କରିବା ଯେ ସନ୍ଧ୍ୟା ସୁଦ୍ଧା କେତେ ରିପୋର୍ଟ ଆସୁଛି, କେତେ ମତଦାନ ହେଉଛି।